ଅନିୟମିତତା ଘେରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି। ଜଳେଶ୍ୱର ପୌର ପରିଷଦର ଅଧିକାଂଶ ୱାର୍ଡରେ ବିନା କାର୍ଯ୍ୟାଦେଶରେ ବେଆଇନ ଭାବେ କଂକ୍ରିଟ ରାସ୍ତା, ଡ୍ରେନ୍, ଗାର୍ଡୱାଲ ଆଦି ନିର୍ମାଣ କରାଯାଉଛି। ଖାଲି ସେତିକି ନୁହେଁ, ବେଆଇନ ଚାନ୍ଦା ଆଦାୟ ସହ ସରକାରୀ ଜମିକୁ ବେଆଇନ ଭାବେ ବିକ୍ରି କରିବା ଘଟଣାର ତୀବ୍ର ପ୍ରତିବାଦ କରିଛି ବିଜେପି। ଏନେଇ ଦଳ ପକ୍ଷରୁ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଶେଷରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଛି ଦଳ।
ଯେଉଁ ଟେଣ୍ଡର କଥା ସେ କହୁଛନ୍ତି, ଟେଣ୍ଡରରେ ପୂର୍ଣ୍ଣ ଜେନାଙ୍କ ଘରଠାରୁ ଅରୁଣ ପ୍ରଧାନଙ୍କ ଘର 6,20,800 ଟଙ୍କାରେ ଟେଣ୍ଡର ହେଇଥିଲା ବେଳେ କୌଣସି ଠିକାଦାରଙ୍କର କାମ ନ ଦିଆ ହେଇ କେଉଁ ସାହସରେ ଜୈନିକ ଠିକାଦାର ସେଠି କାମ କରୁଛନ୍ତି? ଏଠି ସରକାରୀ ଅର୍ଥର ସଠିକ ଢଙ୍ଗରେ ପୁରା ହଡ଼ପ ହେଉଛି। ତେଣୁ ଆମର ନିବେଦନ ଆପଣମାନଙ୍କ ଜରିଆରେ ଯେ ବାଲେଶ୍ୱରର ମାନ୍ୟବର ଜିଲ୍ଲାପାଳ ଏହାର ସଠିକ ତଦନ୍ତ କରି ଉପଯୁକ୍ତ ଦୋଷୀ ଏବଂ ଜୈନିକ ଠିକାଦାରଙ୍କର ଲାଇସେନ୍ସକୁ ରଦ୍ଦ କରି କିଭଳି ଭାବରେ ଅର୍ଥ ଫେରସ୍ତ ହୋଇପାରିବ ସେ ଦିଗରେ ସେ ସଚେତନ ହେବେ।